ନମସ୍କାର, ଆଦାବ, ସତ ଶ୍ରୀ ଅକାଳ। ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏଇ ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ହୋଲି ନା? ହଁ, ଆଜି ହୋଲି। ହୋଲି ହୁଏ ବସନ୍ତର ଆଗମନରେ, ଆମ୍ର ବଉଳର ମଧୁ ମଧୁ ବାସ୍ନା, କୋକିଳର ମଧୁର ଗୁଞ୍ଜନ, ତାପରେ ବହି ଆସୁଥିବା ମଳୟର ହାଲକା ଫୁଲକା ସ୍ପର୍ଶ। ଏଇ ସ୍ପର୍ଶକୁ ନେଇ ହିଁ ଆରମ୍ଭ ହୁଏ ବସନ୍ତ। ବସନ୍ତ ଆସେ ଫଗୁ ନେଇ ଫଗୁଣରେ, ଅବିର ନେଇ ଆସେ, ରଙ୍ଗମୟ କରେ ଆମ ହୃଦୟକୁ। ସତେ ନା? ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଗୋଟେ ପରିସ୍ଥିତିରେ ଆମେ ପହଞ୍ଚିଛେ ଯେ ହୋଲି ଆମେ କାହିଁକି ପାଳନ କରିବା? ଯେ ହୋଲି ପାଳନ କରିବା କାହିଁକି ନା, ଆଗରୁ ଯୋଉ ପୁରାଣ ସାହିତ୍ୟରେ ରହିଛି, ପ୍ରହ୍ଲାଦ ତାଙ୍କର ପିଉସୀ ହୋଲିକାଙ୍କର ଦହନ ଆଜିର ଦିନରେ ହୋଇଥିଲା ଏବଂ ପୁତନା ମଧ୍ୟ ଆଜି ଦହନ ହେଇଥିଲା ଏବଂ ପୁତନା ମରିଯିବାର ଖୁସିରେ ଗୋପରେ ରଙ୍ଗ ବର୍ଷା ହୋଇଥିଲା, ସମସ୍ତେ ରଙ୍ଗ ବର୍ଷା କରିଥିଲେ। ତ ସେଇଥିପାଇଁ ହିଁ ହୋଲି ପାଳନ କରାଯାଏ। ବର୍ତ୍ତମାନ ମୁଁ ଡାକିବି ମୋ କୋ ଆଙ୍କର ପ୍ରିୟଦର୍ଶିନୀକୁ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ। ତ ଆଜିର ପ୍ରୋଗ୍ରାମକୁ ମୁଁ ଏବେଠୁ ହୋଷ୍ଟ କରିବି ଆଉ ସେ ମୋ ପାର୍ଟନର ଅମରେନ୍ଦ୍ର।
ମଳୟ, ସେ ମଳୟ ବହି ଆସେ, ସ୍ପର୍ଶ କରେ ହୃଦୟକୁ, ମୁଗ୍ଧ କରେ ତନ ମନ ଆଉ ଯୌବନକୁ। ବାସ୍ତବରେ ଏହା ଠିକ ଟିକେ ସାହିତ୍ୟ ହୋଇଯାଉନି?
ଏଇଟା କ'ଣ କବିତା ପାଠ୍ୟ ଉତ୍ସବ ଚାଲିଛି ଯେ ତମେ କବିତା ପଢୁଛ?
ଆରେ ରେ, ସତ କଥା, କିନ୍ତୁ ଠିକ କଥା। ଗୋଟେ କଥା ତ ମୁଁ କହିବି, ଏ କବିତା ପଢୁଥିବା ପୁଅ ଆଉ ମିଛ କହୁଥିବା ଝିଅ ପ୍ରେମରେ ପଡନ୍ତି।
ପ୍ରେମ ସେଇଟା ପୁଣି କ'ଣ?
ନିଶ୍ଚିତ ଭାବରେ ପ୍ରେମରେ ପଡନ୍ତି। ଆରେ ପ୍ରେମ କଣ ଜାଣିନ?
ନା।
ଆରେ ଦେଖା ହୁଏ, ତାପରେ କଥା, ହସ ଟିକେ, ତାପରେ ଆଖି ଟିକେ ଟିକେ ମାରି ମାରି ଆରମ୍ଭ ହୁଏ।
ରୁହ ରୁହ ରୁହ, କଣ କହିଲ? ଆଖି ମାରିବା? ଆଖି ବି ମରାଯାଏ କି?
ଜାଣିନ ବୋଧେ ତମେ ଆଉ।
ନା।
ତମେ ଜାଣିନ ତାହେଲେ ଆଖି କେମିତି ମାରନ୍ତି? ତାହେଲେ ତମକୁ ବର୍ତ୍ତମାନ ଶିଖେଇବା ପାଇଁ ମୁଁ ଡାକିବି ଆମର କୁନି କୁନି କଳାକାର ମାନଙ୍କୁ, ଯୋଉମାନେ ତମକୁ ଶିଖେଇ ଦେବେ କେମିତି ଆଖି ମାରନ୍ତି। ଆଉ ଜାଣିଛ ଗୋଟେ କଥା?
କଣ?
ଆଖି ପୁଅ ପିଲା ମାରିଲେ ହୁଏନି, ଝିଅ ପିଲା ମାରିଲେ, ଝିଅ ପିଲା ଆଖି ମାରିଲେ ପ୍ରେମ ହୁଏ।
ଆଉ ଝିଅ ପିଲା ବି ଆଖି ମାରନ୍ତି?
ସତରେ ଝିଅମାନେ ଆଖି ମାରିବେ, କାହାକୁ ମାରିବେ? ସେମାନେ ଆସୁଛନ୍ତି ବର୍ତ୍ତମାନ ଷ୍ଟେଜକୁ। ତେବେ ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ସେମାନେ ନାଚିବେ ଆଁଖ ମାରେ।
हो दिल धड़काए और सीटी बजाए, हाय दिल धड़काए सीटी बजाए, बीच सड़क पे नखरे दिखाए, सारे हो करके इशारे, हो लड़की, हो लड़की, ओ लड़की आंख मारे, आंख मारे, ओ लड़की आंख मारे, आंख मारे, ओ लड़की आंख मारे।
जहाँ जहाँ जाऊं मेरे पीछे पीछे आए, गली गली के आशिक दोनों मेरा होना चाहे।
हाय जहाँ जहाँ जाए तेरे पीछे पीछे आए, हम तो है दीवाने तेरे, तेरा होना चाहे।
सीटी बजाए नखरे दिखाए, सीटी बजाए नखरे दिखाए, बीच सड़क में हाय नाम मेरा पुकारे, ओ करके इशारे, ओ लड़का, ओ लड़का,
ଏମିତି ନାଚ ଟିକେ ଭାବିବାକୁ ତ ପଡ଼ିବ, କେମିତି ସେ ଷ୍ଟେପ୍ ସବୁ ମନେ ରଖି ତାର ସଠିକ ଭାବରେ ନାଚି ପାରୁଥିଲେ। ଆଜି ହେଉଛି ପୂର୍ଣ୍ଣମୀର ରାତି, ଜ୍ୟୋତ୍ସ୍ନା ବିଧୌତ ରଜନୀ। ଏ ଜ୍ୟୋତ୍ସ୍ନା ବିଧୌତ ରଜନୀରେ କ'ଣ ଅଛି? ଗୋଲେଇ ଚାନ୍ଦ ବୋଧହୁଏ କିଛି ଦେଖାଯାଉନି, କିନ୍ତୁ ଗୋଲେଇ ଚାନ୍ଦ ଆସିଯିବ।